ଧନୁଯାତ୍ରା ମହୋତ୍ସବ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ବିଗତ ଦିନରେ ସରକାର ଯେତେ ଟଙ୍କା ଦେଇନଥିଲା, ସ୍ୱାଗତ ତୋରଣଠୁ ଆରମ୍ଭ କରିକିରି, ମଣ୍ଡପଠୁ ଆରମ୍ଭ କରିକିରି ପର୍ଯ୍ୟାପ୍ତ ଅର୍ଥ ଧନୁଯାତ୍ରା ମହୋତ୍ସବ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। ବିଗତ ଦିନର ସରକାର 5Tରେ ଶହ ଶହ କୋଟି ଟଙ୍କାର ଦୁର୍ନୀତି କଲେ, ଯେଉଁଥିପାଇଁ ସେ ସରକାରର ପତନ ହେଲା। ନବୀନ ବାବୁଙ୍କର ସରକାର ଏ ରାଜ୍ୟରେ ଯେଉଁ କାମ କରିନଥିଲା, ମାତ୍ର 2 ବର୍ଷ ଭିତରେ ମୋହନ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ପ୍ରଗତି ପାଇଁ ଅନେକ କାମ କରି ଆରମ୍ଭ କରିଛନ୍ତି। ସୁଭଦ୍ରା ଯୋଜନା, ଅନେକ କାର୍ଯ୍ୟକ୍ରମରେ ପର୍ଯ୍ୟାପ୍ତ ଅର୍ଥ ସିଧାସଳଖ ଲୋକମାନଙ୍କ ଆକାଉଣ୍ଟକୁ ଆସୁଛି। ଦେଖନ୍ତୁ, ଓଡ଼ିଶାର ଲୋକମାନଙ୍କ ଆଶୀର୍ବାଦ ପାଇକି ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପରେ ଭରସା ଏବଂ ବିଶ୍ୱାସ କରିକି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ସରକାରକୁ ଦାୟିତ୍ୱ ପ୍ରଦାନ କରିଛନ୍ତି 2024ରେ ଏବଂ ଲୋକଙ୍କର ସରକାର, ସାଧାରଣ ଲୋକଙ୍କର ସରକାର ଭାବେ 2 ବର୍ଷ ଧରିକିରି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ 2 ବର୍ଷ ଭିତରେ ଓଡ଼ିଶା ରାଜ୍ୟକୁ ସମୃଦ୍ଧ ରାଜ୍ୟ କରିବା ପାଇଁ, ଓଡ଼ିଶା ଗୋଟେ ପ୍ରଗତିଶୀଳ ରାଜ୍ୟ କରିବା ପାଇଁ ବ୍ୟାପକ ମାତ୍ରାରେ ମୋହନ ମାଝୀଙ୍କର ସରକାର କାମ କରୁଛି ଏବଂ ପ୍ରତି ଜିଲ୍ଲାକୁ କୃଷି କ୍ଷେତ୍ରରେ କହୁ, ଶିକ୍ଷା କ୍ଷେତ୍ରରେ କହୁ, ଗମନାଗମନ କ୍ଷେତ୍ରରେ କହୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କହୁ, ଶିକ୍ଷା କ୍ଷେତ୍ରରେ କହୁ, ସୁଭଦ୍ରା ଯୋଜନା, ଅନେକ କାର୍ଯ୍ୟକ୍ରମରେ ପର୍ଯ୍ୟାପ୍ତ ଅର୍ଥ ସିଧାସଳଖ ଲୋକମାନଙ୍କ ଆକାଉଣ୍ଟକୁ ଆସୁଛି ଏବଂ 2 ବର୍ଷ ଭିତରେ, 24 ବର୍ଷ ଭିତରେ ନବୀନ ବାବୁଙ୍କର ସରକାର ଏ ରାଜ୍ୟରେ ଯେଉଁ କାମ କରିନଥିଲା, ମାତ୍ର 2 ବର୍ଷ ଭିତରେ ମୋହନ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ପ୍ରଗତି ପାଇଁ ଅନେକ କାମ କରି ଆରମ୍ଭ କରିଛନ୍ତି। କିନ୍ତୁ ଏ ସରକାରକୁ, ଲୋକଙ୍କ ସରକାରକୁ, ମୋହନ ମାଝୀଙ୍କର ସରକାରକୁ ଯେଉଁ ଅଧିକାରୀମାନେ ଏ ସରକାରକୁ ବଦନାମ କରିବା ପାଇଁ ଲାଗିଛନ୍ତି, ଯେଉଁ ଅଧିକାରୀମାନଙ୍କର ଯୋଗୁଁ ମୋହନ ମାଝୀଙ୍କର ସରକାର ଲୋକମାନଙ୍କର ସାମ୍ନାରେ ଅପଦସ୍ଥ ହେଉଛି, ନିନ୍ଦିତ ହେଉଛି, ମୁଁ କେବେ ହେଲେ ତାକୁ ବରଦାସ୍ତ କରିବି ନାହିଁ। ବିଗତ ଦିନର ସରକାର 5Tରେ ଶହ ଶହ କୋଟି ଟଙ୍କାର ଦୁର୍ନୀତି କଲେ, ଯେଉଁଥିପାଇଁ ସେ ସରକାରର ପତନ ହେଲା। ଧନୁଯାତ୍ରା ମହୋତ୍ସବ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ବିଗତ ଦିନରେ ସରକାର ଯେତେ ଟଙ୍କା ଦେଇନଥିଲା, ସ୍ୱାଗତ ତୋରଣଠୁ ଆରମ୍ଭ କରିକିରି, ମଣ୍ଡପଠୁ ଆରମ୍ଭ କରିକିରି ପର୍ଯ୍ୟାପ୍ତ ଅର୍ଥ ଧନୁଯାତ୍ରା ମହୋତ୍ସବ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। ନିଜେ ଦୁଇ ଦୁଇ ଥର ଧନୁଯାତ୍ରା ମହୋତ୍ସବରେ ସାମିଲ ହେଲେ। କିନ୍ତୁ ଯେଉଁ ଅର୍ଥ ଜିଲ୍ଲାକୁ ପ୍ରଦାନ କରାଯାଇଥିଲା, ଦୁର୍ଭାଗ୍ୟର ବିଷୟ ଯେ କିଛି ଅଧିକାରୀଙ୍କୁ ଲାଗିଲା ଏ ପଇସା ମୋହନ ମାଝୀ ଦେଇଛନ୍ତି ପିସି ଖାଇବା ପାଇଁ। 1 କୋଟି 80 ଲକ୍ଷ, 2 କୋଟି ଟଙ୍କାର ଗେଟ୍, 2.5 କୋଟି ଟଙ୍କାର ଗେଟ୍, ଏ ଯେଉଁ ଆଠ ଦଶଟି ସ୍ୱାଗତ ତୋରଣ ଗେଟ୍ ନିର୍ମାଣ ହେଲା, ଗୋଟିଏ ଗେଟ୍ ତ ବରପାଳିରେ 3 ମାସ ତଳେ ଉଜୁଡ଼ିକି ପଡ଼ିଥିଲା। ଏବେ ସାମାନ୍ୟ ଧୋକା ପବନରେ ବରଗଡ଼ର ଥାନା ଛକର ଗେଟ୍ ଉଜୁଡ଼ିକି ପଡ଼ିଗଲା। 1 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସେ ଗେଟ୍ ଭାଙ୍ଗିଲା ପରେ ଏବେ ଯିଏ ଦେଖିବ କହିବ ଯେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇନାହିଁ। ତମେ ଖାଇବ ପଇସା, ପରସେଣ୍ଟେଜ ପିସି ଖାଇବ ଏବଂ ବଦନାମ ହେବେ ମୋହନ ମାଝୀଙ୍କର ସରକାର, ବଦନାମ ହେବୁ ଆମେ ଜନପ୍ରତିନିଧି ମାନେ। ମୁଁ ୟାକୁ ବରଦାସ୍ତ କରିବି ନାହିଁ। ମୁଁ ସେଇଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପୂର୍ତ୍ତ ବିଭାଗର ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏବଂ ମାନନୀୟ ସଞ୍ଜୟ ସିଂ ଯେ ପୂର୍ତ୍ତ ବିଭାଗର ସଚିବ ଅଛନ୍ତି, ମୁଁ ସେମାନଙ୍କୁ ଚିଠି ଲେଖିକି ଦେଇଛି। ୟାର ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ହେବା କଥା ଏବଂ ଯେଉଁ ଅଧିକାରୀମାନେ ଏତେ ପଇସା ଖର୍ଚ୍ଚ କରିକି ନିମ୍ନମାନର କାମ କରିଛନ୍ତି ଏବଂ ପଇସା ଖାଇକିରି ଓଡ଼ିଶା ସରକାରକୁ, ମୋହନ ମାଝୀର ସରକାରକୁ ଲୋକଲୋଚନରେ ଅପଦସ୍ଥ କରାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବା କଥା, ଆରେଷ୍ଟ ହୋଇକି ଜେଲ୍ ଯିବା କଥା, ସସ୍ପେଣ୍ଡ ହେବା କଥା ଏବଂ ଯାହା ଆଇନ ଅନୁଯାୟୀ ହେବା କଥା ସେ ଦଣ୍ଡ ତାଙ୍କୁ ଦେବା କଥା। ନହେଲେ ସରକାର ନିନ୍ଦିତ ହେଇଯିବେ, ସରକାର ବଦନାମ ହୋଇଯିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ମୁଁ ଚିଠି ଲେଖିକି ସୂଚନା ମଧ୍ୟ ଦେଇଛି। ତମେ ପିସି ଖାଇବ, ସରକାରକୁ ପଇସା ବାପର ସମ୍ପତ୍ତି ଭାବିକି ଉଡ଼େଇବ, ଯେମିତି 5Tରେ ବିଗତ ଦିନର ସରକାର ଉଡ଼େଇଲା। ଲୋକଙ୍କର ସରକାରକୁ ଆମେ ବଦନାମ ହେବାକୁ ଦେବୁ ନାହିଁ। ଭାରତୀୟ ଜନତା ପାର୍ଟିର ସରକାରକୁ ଲୋକମାନଙ୍କର ସାମ୍ନାରେ ନିନ୍ଦିତ ହେବାକୁ ଦେବୁ ନାହିଁ। ୟା ବିରୁଦ୍ଧରେ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଭିଜିଲାନ୍ସ ବିଭାଗକୁ ତଦନ୍ତର ଦାୟିତ୍ୱ ଦେବେ ଏବଂ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ତାଙ୍କ ନାଁରେ ଏଫଆଇଆର ଦର୍ଜ କରିକି ସେମାନଙ୍କୁ ଗିରଫ କରିବେ।